ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମନ୍ମଥେ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଆଗେ ଜଗନ୍ନାଥଙ୍କ କତିରେ କହ, ମୋ ଜୀବନର ପ୍ରଥମ ଭାଗ 15 ବର୍ଷ ଜଗନ୍ନାଥଙ୍କ କତିରେ କେମିତି କଟେଇଲ କୁହ, ସେ ବିଷୟରେ କୁହ, ବହୁତ ଆବଶ୍ୟକ ଅଛି, କୁହ।
ମୋର ଘର ହେଉଛି ଜଗନ୍ନାଥପୁର, ପଟ୍ଟାମୁଣ୍ଡାଇ ବ୍ଲକ, ଅମୃତନ ପଞ୍ଚାୟତ। ମୁଁ ପ୍ରଥମେ ଜଣେ ସାଇକେଲ ପରିବାପତ୍ର ବୋହିକି ନେଇ ଗାଁରେ ବେପାର କରୁଥିଲି। ବେପାର କରିବା ସମୟରେ ଆମର ସେ ଜଗନ୍ନାଥ ମନ୍ଦିରଟି ପ୍ରତିଷ୍ଠା ହୋଇଗଲା। ମୋତେ ସେ ସମୟରେ ଯିଏ ଦାୟିତ୍ୱ ନେଇଥିଲେ, ମୋ ଜଣେ କହିଲେ କି ଏରକମ ଦାଦା, ତୁମେ 108 କଳସ ବୁଡ଼ା ହେବ, କଳସ ବୁଡ଼େଇବ କି? ମୁଁ କହିଲି ହଉ, 108 କଳସ ବୁଡ଼େଇଦେବା। ଏମିତି ତ 3 ଦିନ କମେଇବାକୁ ପଡ଼ିବ। ଆଉ ସେମିତି ଟିକେ କଳସ ବୁଡ଼େଇଲେ, ଠାକୁରଙ୍କ ପାଖରେ ରହିଲେ ଟିକେ ଭକ୍ତିଭାବ ଟିକେ ଅନ୍ୟରକମ ହେବ। ଯାଉ କଳସ ବୁଡ଼ା ହେଲା। ସେ 3 ଦିନ ମହାଆନନ୍ଦରେ ଯଜ୍ଞ 3 ଦିନ ଚାଲିଲା। ତାପରେ ଠାକୁରଙ୍କ ବିଗ୍ରହ ମନ୍ଦିର ଭିତରକୁ ଗଲେ। ଏହା ଭିତରେ ତାଙ୍କର ସବୁ ଯେ 3 ଜଣ ଯିଏ ମୁଖ୍ୟ ଆମର ସେଠି କଥା ହେଲେ, ତାଙ୍କର ପୂର୍ବରୁ ଜଣେ ନନାକୁ ଯୋଗାଡ଼ କରିଥିଲେ କି ନନା ଆମର ରହିଲେ ପୂଜକ ହିସାବରେ ରହିବେ। ତାପରେ ସେଇଠୁ କହିଲେ ନା ଟହଲିଆ ପୁଣି ଜଣେ ଦରକାର। ମୁଁ ମନ୍ଦିର ହେଲା ପରେ ମୁଁ ବେପାର କରେ, ମୁଁ 3 ଦିନ ମନ୍ଦିର ହେଲା ପରେ ତାପରେ ବାର ନଥିଲା ହାଟ କରିବା ପାଇଁ। ମୁଁ ଯାଏ ସୈନିକ ସକାଳୁ ଗାଧେଇକିନି ମୁଁ ଠାକୁରଙ୍କ ଝାଡ଼ୁ ଫାଡ଼ୁ କରିଦେବା କି ଠାକୁରଙ୍କ ବାସନ ଧୋଇବା, ଠାକୁରଙ୍କ ନୀତି ଭୋଗ ପାଇଁ ଯୋଗାଡ଼ ଦେବା, ଏମିତି ନନାଙ୍କ ସାଙ୍ଗରେ ମୋର ସେ କରିଚାଲିଲି। 4:30 5ଟା ସମୟ ହେବ ଦ୍ୱିପହର, ସେ 3 ଜଣ ଠିଆ ହେଇକି କଥା ହେଉଛନ୍ତି, ତ ଆମର ନନା ହେଇଗଲେ ରୋଷେଇ କରିବା ପାଇଁ କି ଠାକୁରଙ୍କ ପୂଜା କରିବା ପାଇଁ ପୁଣି ଟହଲିଆ ଜଣେ ଦରକାର, ଟହଲିଆ ନହେଲେ କେମିତି କ'ଣ ହେବ? ମୁଁ ଝାଡ଼ୁ ପକେଇ ଦେଇ ତାଙ୍କ ପାଖରେ ଯାଇ ଠିଆ ହେଲି। ମୁଁ କହିଲି ମୋତେ ରଖୁନାହାନ୍ତି ଟହଲିଆ ହିସାବରେ। ତେଣୁ ମୁହଁକୁ ଅନେଇଲେ, କହିଲେ କିଛି ସମୟ ପରେ କହିଲେ ଆଚ୍ଛା ରବିବାର ଦିନ ଅଛି ଆମର ତ ସମସ୍ତେ ଗାଁ ସମୂହ ମିଟିଂ ହେବ, ବସିବ, ଦେଖିବା ତୁମ କଥା ଆମେ ଆଲୋଚନା କରିବା। ଯାଉ ରବିବାରକୁ ସେଦିନ ରବିବାର ଆମର ପଟ୍ଟାମୁଣ୍ଡାଇ ହାଟ ଥାଏ, ହାଟ ସେଦିନ ବନ୍ଦ କଲି।
ଏଗୁଡ଼ା କୁହ ନା, ଚାଲ ତମେ ତ ସେଇଠି କାମ କଲ ଟହଲିଆରେ।
ହଁ, ଏମିତି କରିକି ଯାଉ ଟହଲିଆ କାମ କଲି।
ଜଗନ୍ନାଥଙ୍କର ସେବା କଲ।
କରିବା ଭିତରେ ସବୁ ଚାଲିଲା ଏମିତି କିଛି
ଫେର ସମୟ କାହାକୁ ଦୋଷ ଦେବାର ନାହିଁ। କେତେ ବର୍ଷ କାମ କଲ?
ଏମିତି 10 ବର୍ଷ ଆମର ସେ
ବେଶୀ, ଆହୁରି ବେଶୀ ବର୍ଷ ତମେ କାମ କରୁଛ ଜଗନ୍ନାଥଙ୍କ ପାଖରେ ରହି।
ଜଗନ୍ନାଥ ପାଖରେ।
ହଁ, ସେଠି ଜଗନ୍ନାଥ ପାଖରେ ରହି ତାଙ୍କ ପ୍ରସାଦ ଖାଉଥିଲେ, ଏଇ କଥା ତ ଆଉ କଣ?
ହଁ, ଜଗନ୍ନାଥ ପାଖରେ କାମ କରୁଥିଲି। ଜଗନ୍ନାଥ କାମ ପରେ ତାପରେ ମୁଁ ଦେଖିଲି ଯେତିକି ଦାୟିତ୍ୱ ମୋତେ ଦିଆହେଇଥିଲା, ଦାୟିତ୍ୱର ଭାର କିଛି ବଢ଼ିଲା। ତେଣୁ ବୟସ
କିଛି ସେ କଥା କହିବା ଦରକାର ନାହିଁ। ମୁଁ ମୋ ଠାକୁରଙ୍କ ଇଚ୍ଛା ଥିଲା ଯେତିକି ମୋତେ ରଖେଇଲେ ବା ଯେତେବେଳେ ତାଙ୍କ ଇଚ୍ଛା ହେଲାନି ସେମାନେ ମୋତେ ବାହାର କଲେ।
ହଁ।
ଏହା ତ କହୁନ, ତମେ ତ ବାହାର
ଯାହା ମୁଁ କିଛି ଦିନ ରହିଲା ପରେ ତାପରେ ଠାକୁରଙ୍କ ମୋର ଅନିଚ୍ଛା ସହିତ ହଉ କିମ୍ବା ଠାକୁରଙ୍କର ଇଚ୍ଛାରେ ହଉ, ମୁଁ ତାପରେ ମନ୍ଦିର ଛାଡ଼ିଲି। ମନ୍ଦିର ଛାଡ଼ିଲା ପରେ ଆମର ଏଇ ଦାଣ୍ଡି ସେଇ ପାଦୁକା ଆଶ୍ରମର ଯିଏ ଅଛନ୍ତି ଆମର ଗୁରୁଦେବ କଳ୍ପତରୁ ପ୍ରଧାନ ସେଉଠୁ, ତାଙ୍କୁ ମୁଁ ହଁ, ତାଙ୍କୁ ମୁଁ ଗୁରୁ କରିଛନ୍ତି, ତାଙ୍କରି ପାଖରେ ଆସିକିନି ମୁଁ ରହିଛି।
ଗୁରୁଙ୍କ ପାଖରେ ରହିଲା ଆଉ। ରହୁଛ ଆଉ।
ରହିବାର କାରଣ ହେଉଛି ତା ଭିତରେ ଅଛି ମୋର ଟିକେ ପରିବାର ଟିକେ ମୋତେ ଭଲ ଚକ୍ଷୁରେ ଦେଖନ୍ତିନି। ତେଣୁ ମୁଁ ଏଠି ଆସି ରହିଲି ଯେତେବେଳେ ମୋର ଦେଖୁଛି ପରିବାର ମୁଁ ଯେତିକି ଆନନ୍ଦ ପାଉଥିଲି, ଏଠି ମୁଁ ତାର କେତେ ଗୁଣ ଆନନ୍ଦ ପାଉଛି ସେ କଥା ମାନେ ମୁଁ ଅନୁଭବ କରୁଛି। ଗୋଟିଏ ପୁଅ ବୋହୂ ଛାଡ଼ିଲି, ଏଠି କେତେ କେତେ ପୁଅ ବୋହୂ ମିଳିଯାଉଛନ୍ତି। ଗୋଟିଏ ଘର ଛାଡ଼ିଲେ ଏଠି ମୋତେ ଶହ ଶହ ଘର ମିଳିଯାଉଛି। ସେ ଗୋଟିଏ ପରିବାର ଛାଡ଼ିଲେ ଏଠି ମୋର ଶହ ଶହ ପରିବାର ଏଠି ଗୁରୁଙ୍କ ମାଧ୍ୟମରେ ମୋର ବି ଏଠି ଏମିତି ଚାଲିଛି। ଆଉ ସେଠି ଯେଉଁ ଥିଲା ଯେଉଁ ମନରେ ଯେଉଁ ଦୁଶ୍ଚିନ୍ତା ଥିଲା, ସେସବୁ ଦୁଶ୍ଚିନ୍ତା କିଛି ନାହିଁ। ଥଟ୍ଟା ମଜା ଗେଲ ଥଟ୍ଟା।
ନାମ ବି ହେଲା।
ନାମ ବି ଦୈନିକ ଆମର ସକାଳୁ ଗାଧେଇକିନି ଗୁରୁଦେବଙ୍କ ସହିତ ମୋର ନାମ ଚାଲୁଛି, ସତ୍ସଙ୍ଗ ହେଉଛି।
ସତ୍ସଙ୍ଗ ଶୁଣୁ।
ଆଉ ତା ଛଡ଼ା ଏମିତି କିଛି କିଛି ପଇସା ବି ମୁଁ ବି ତାର ବି ମୋର ବି ଖର୍ଚ୍ଚ ପାଇଁ ବି ମିଳିଯାଉଛି। କିନ୍ତୁ ଯାହା ହଉଛି ସେ ତ ଠାକୁରଙ୍କ ଇଚ୍ଛାରେ ଯାହା ହେଉଛି। ଠାକୁରଙ୍କ ଇଚ୍ଛା ଥିଲା ସେ ଜଗନ୍ନାଥଙ୍କ ସେବା ହେଉଥିଲା, ଏଠି ପ୍ରଭୁ ରାମ ଠାକୁରଙ୍କ ସେବା ଚାଲିଛି, ଗୁରୁଙ୍କ ସେବା ହେଉଛି।
ନାଲା ପିନ୍ଧୁଥିଲି, ଏଠି ଧଳା ପିନ୍ଧିଲି। ସେଇଟା କହୁନ।
ହଁ, ସେଇଠି ଜଗନ୍ନାଥ ଥିଲେ ଆମର, ସେଇଠି ଜଗନ୍ନାଥଙ୍କ ଛଡ଼ା ବସ୍ତ୍ର ମୋତେ ମିଳୁଥିଲା ତାଙ୍କ ସେବା କଲାବେଳେ। ସେଠି ମୁଁ ଜଗନ୍ନାଥଙ୍କ ଯାହା ଛଡ଼ା ବସ୍ତ୍ର ମିଳେ କମିଟି ମୋତେ ଦିଏ, ମୁଁ ସେଠି ପିନ୍ଧୁଥିଲି। ସେ ଥିଲା ମନ୍ଦିର ଆଶ୍ରମ, ଏଟା ହେଲା ଆଶ୍ରମ। ଆଶ୍ରମ ଅର୍ଥ କ'ଣ? ଗୁରୁଦେବଙ୍କ ଛଡ଼ା, ଗୁରୁଦେବ ଯାହା ପିନ୍ଧିକିନି ଗଲେ ତାଙ୍କ ସେଠି ଥିଲା ଆମର ନାଲା ପିନ୍ଧୁଥିଲି, ଏଠି ଧଳା ପିନ୍ଧିଲି। ତେଣୁ ସବୁ ପରିବର୍ତ୍ତନ ଏମିତି ଚାଲିଛି। ସବୁ ଯାହା ବି ହେଉଛି ସେଇ ଠାକୁରଙ୍କ କିଛି ବୋଧେ ମୁଁ ଭାବୁଛି ତାଙ୍କର କ'ଣ ଇଚ୍ଛା ଶକ୍ତି କିଛି ଅଛି ବୋଧେ, ତାଙ୍କୁ କ'ଣ ପରିବର୍ତ୍ତନ କରିବା ପାଇଁ ତାଙ୍କଠୁ ଯାହା ଅଛି ମୁଁ ଭାବୁଛି ହେଉଛି ଠାକୁରଙ୍କ ମୋର ଏଇ କରୁଣା।
ଠାକୁରଙ୍କ କୃପାଟା କୁହ ଯୋଉଟା ହେଇଛି।
ଏମିତି ଭାବିଲେ।
ଝିଅକୁ ଦେଖା
ହଁ, ତାପରେ ଆମର ସେଇଠୁ ଏଇଟା ଆଉ ଗୋଟେ ଅନୁଭୂତି କଥା ମୁଁ କହୁଛି, ବହୁତ ଦିନର କଥା।
ଠାକୁରଙ୍କ କୃପା।
ଠାକୁରଙ୍କ କୃପା କେମିତି ଶିଷ୍ୟ ଉପରେ ଆସେ ଗୁରୁଦେବଙ୍କର। ଆମର ପ୍ରଥମ ଝିଅଟି ବିବାହ ହେଇଥାଏ। ସେ ଝିଅ ଯାଇ ରହନ୍ତି ଆମର ବିହାର ପାଟନାରେ। ସେ ଝିଅର ପିଲା ବୋଲିକିନି କାହିଁ ହେଲା, ତାଙ୍କ 7 ମାସରେ ଯେଉଁ ଆମର ସାଧ ବାରବଟା ନୀତି ଅଛି। ମା ମନ ମୋତେ କହିଲା, କ'ଣ କରିବା, ଏ କ'ଣ ଝିଅର କ'ଣ ଆଶା ଥିବ, କ'ଣ କରିବ, କ'ଣ ଖାଇବ, କ'ଣ କରିବ? ଆଉ ସେ ପାଖରେ ଥିଲେ ତାକୁ ହେଲେ କ'ଣ ଆମେ କରିଧରିକିନି ଖୋଇଥାନ୍ତେ କି କ'ଣ କରିଥାନ୍ତେ, ଏତେ ଦୂରରେ ରହିଲା, ଆଉ କ'ଣ କରିବା, ତା ପାଇଁ କିଛି ବ୍ୟବସ୍ଥା କରିବା ନ ଦେଖିବା। ସିଦ୍ଧବାଲି ଗୋଟେ ଗାଁ ଅଛି, ସେଇ ସିଦ୍ଧବାଲି ହେଉଛି ମୋ ଝିଅର ଶାଶୁଘର। ତାପରେ ଦିନ ଯାଇ ପଚାରିଲି, ସେଇ ସିଦ୍ଧବାଲି ସେଠୁ ଦୁଇ ଚାରି ଜଣ ବାହାରିଲେ ସାଙ୍ଗ। ମୁଁ କେବେ ଯିବ? ମୋତେ 4 ଦିନ ସମୟ ଦେଲା, ଆମେ ଅମୁକ ଦିନ ଯିବୁ। ମୁଁ ଆସି ଘରେ କହିଲି, ଯାହା ଝିଅ ପାଇଁ ଯାହା ଅନ୍ୟ ତ ପିଠାପଣା ତ କରିହେବନି, ମୁଁ ସବୁ ପଇସା ନେଇଗଲି, ସେଇ ଯାଇକି କରିକିନି ତାକୁ ଖୋଇମି ବୋଲି ଏଠି ମିଠେଇ ଅନ୍ୟାନ୍ୟ ତା ସବୁ କରିକିନି ତାଙ୍କ ସାଙ୍ଗେ ଗଲୁ। ଯାଇକିନି କଟକରେ ପହଞ୍ଚିଲୁ। କଟକରେ ପହଞ୍ଚିଲା ପରେ ରେଜିଷ୍ଟ୍ରେସନ୍ ଯେତେ ଟିକେଟ୍ କଟା ହେଲା, ସେ ଗୋଟିଏ ଟିକେଟ୍ରେ ଦୁଇ ଜଣଙ୍କର, ଦୁଇ ଜଣ ଗୋଟିଏ ଟିକେଟ୍ରେ ତାଙ୍କର କଟା ହେଲା। ତେଣୁ ସେ ଟିକେଟ୍ କଟା ହେଲା, ସେ ତାଙ୍କ ପୁରୁଣା ଲୋକ, ତାଙ୍କ ପାଖରେ ସେ ରଖିଲେ। ଆମେ ସବୁ ଗଲୁ, ଟ୍ରେନ୍ ଆସିଲା, ଟ୍ରେନ୍ରେ ବସିଲୁ, ଗଲୁ। ଟ୍ରେନ୍ ଆସନସୋଲ ସାରିଲା ପରେ TTI ଆସିଲେ, ତାଙ୍କ ସ୍କ୍ୱାଡ଼ ପାର୍ଟି ଆସିକିନି ସେଠୁ ଟିକେଟ୍ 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 ସବୁ ଚେକ୍ କଲେ। ମୋତେ ତ କହିଲେ, ସିଏ ହିନ୍ଦୀରେ କହୁଥାନ୍ତି, ମୁଁ ବି ହିନ୍ଦୀ ସେମିତି ଭଲ କହିପାରେନା, ଆଉ ସେ ଯାଇ କିଛି କିଛି ବୁଝେ। ମୁଁ ତାକୁ ଏତିକି କହିଲି କି ମୁଁ ଆମର ଟିକେଟ୍ ଅନ୍ୟ ଜଣଙ୍କ ପାଖରେ ଅଛି, ଆମର କଟକ ଭିତରେ ଆସିଲୁ, ଦୁଇ ଜଣଙ୍କର ଗୋଟିଏ ଟିକେଟ୍ ଅଛି, ଟିକେଟ୍ ଅନ୍ୟ ଜଣଙ୍କର। ଆମେ ଜେନେରାଲ ବଗିରେ ଉଠିଲୁ, ସିଏ ଯେଉଁ ଟିକେଟ୍ ଅଛି, ମୋ ଟିକେଟ୍ ଯେଉଁ ଅଛି, ସିଏ ଗୋଟେ ବଗିରେ ଉଠି ପଡ଼ୁଛି, ମୁଁ ଗୋଟେ ବଗିରେ ଉଠି ପଡ଼ୁଛି। ତାପରେ କିଛି ସମୟ ଗଲା ପରେ ସେ ଗୋଟେ କ'ଣ ଷ୍ଟେସନରେ ପଡ଼ିଲା, ସେଠି ଗାଡ଼ି 10 ମିନିଟ୍ ଖଣ୍ଡ ରହିଲା। ସେଠୁ ସମସ୍ତେ ଓହ୍ଲେଇକିନି ସେଠି ଯିଏ ଯାହା ଚା ଜଳଖିଆ ଭଲ ମନ୍ଦ କଲେ। ସେ ପିଲାଟା ଦେଖା ହେଇଗଲା। ସେତେବେଳୁ ଗାଡ଼ି ଆସ୍ତେ ଆସ୍ତେ ଲୋକ ବି ଖାଲି ହେଇଗଲେଣି। ତାକୁ ସେ ଆସି ଆମ ପାଖରେ ବସିଲା। ତ ମୋତେ କ'ଣ କଲେ, ନେଇକିନି ବସେଇଦେଲେ କେଉଁଠି, ତାଙ୍କ ଯେଉଁ ଗୋଟା ବଗି ଅଛି, ପୋଲିସ ବଗିରେ ମୋତେ ବସେଇଦେଲେ। ବସେଇଦେଲେ, ମୁଁ ସେଠୁ ବସିଛି, ଦେଖିଲା ବେଳକୁ ଝରକା ପାଖରେ ଦେଖିନି ସେ ପିଲାଟା ନେଇ ସାର୍, ଏଇ ପିଲା ପାଖରେ ମୋ ଟିକେଟ୍ ଅଛି। ସେଠୁ ମୋ ସାଙ୍ଗରେ ଗଲେ, ତା ଟିକେଟ୍ ଆଣିକିନି ସେ ଟିକେଟ୍ ଦେଖିଲେ, ମୋତେ ଛାଡ଼ି କହିଲେ, ଯା ତୁମେ ବି ଯାଅ। ଆସିକିନି ବସିଲୁ କେଉଁଠି, ପୁଣି ଆମେ ଯେଉଁ ବଗିରେ ବସିଥିଲୁ ସମସ୍ତେ ସବୁ ସମସ୍ତେ ସାଙ୍ଗେ ବସିଲୁ। ପୁଣି ଆସି ଯେତେବେଳେ ଷ୍ଟେସନରୁ ଗଲା, ମୋର ଗୋଟେ ଆଟାଚ୍ ଥାଏ, ଆଟାଚ୍ ସେ ମିଠେଇ ଫିଠେଇ ପଡ଼ି ଥାଏ, ମୋର ଲୁଗାପଟା ଦୁଇ ଖଣ୍ଡ ଗୋଟେ ବ୍ୟାଗ୍ରେ ଥାଏ। ଓହ୍ଲେଇଲା ବେଳେ ଆଉ ଗୋଟିଏ ହାତରେ ଧରିକିନି ମୁଁ ଓହ୍ଲେଇବା ସମୟରେ ମୁଁ ସେଠୁ କ'ଣ ଦୁଇ ହାତ ଧରିକି ଓହ୍ଲେଇଲା ବେଳେ ସିଏ ତାଙ୍କର ଓହ୍ଲେଇଲେ ଚାଲିଲେ, ସିଏ ଆଉ ପଛକୁ ଅନଉନାହାନ୍ତି। ଗୋଟେ ନୂଆ ଲୋକ ଆମ ସାଙ୍ଗରେ ଆଣିଛୁ, ସେ ଲୋକଟା ଆସିଲା କି ନ ଆସିଲା। ତାପରେ ମୁଁ ଏମିତି ଅନେଇ ଅନେଇ ହେଲାଣି। ତାପରେ ଆମର ଯେଉଁ ଅଛି, ଯେଉଁ ସିଢ଼ି ଅଛି, ଉଠିକିନି ଏପଟୁ ସେପଟ ଟ୍ରେନ୍ ଲାଇନ୍ ପାସ୍ କରନ୍ତି। ମୁଁ କହିଲି ଆରି ଉପରୁ ଉଠିଗଲେ ଦୂରରୁ ଦେଖିଲେ ତାଙ୍କର ଅବଶ୍ୟ ଦେଖିପାରିବି, ଏଇ ପୋଷାକ ପିନ୍ଧିଥିଲେ ତାଙ୍କୁ ଜାଣିବି। ମୁଁ ତାଙ୍କୁ ଅନେଇ, ସେ ଜଣେ ଲେଡ଼ିସ୍ TTI, ସିଏ ମୋତେ ସେଇଠୁ ଲକ୍ଷ୍ୟ କରିଛନ୍ତି କି ବୋଧେ ଟିକେଟ୍ ନାହିଁ, କଣ କଣ ଥନ ଥନ ହେଉଛି। ସେଇଠୁ ମୁଁ ଯେତେବେଳେ ଆସିକି ଓହ୍ଲେଇ ଇଏ କରି ସେ ଗେଟ୍ ପାଖ ଗଲା, ମୋ ସେଇଠୁ ହାତକୁ ଧରି ପକେଇଲେ, କହିଲେ ତମ ଟିକେଟ୍। ମୁଁ ତାଙ୍କୁ ସତ କଥା କହିଲି, ଏଇଆ ହେଇଛି ଘଟଣା।
ଓଡ଼ିଆରେ କହ ନା ହିନ୍ଦୀରେ କହ?
ନା, ସେ ମୋତେ ଟିକେ କହିଲେ, ମୁଁ ତ ହିନ୍ଦୀ ଭଲ କହିବା, ସେମିତି ଖଣ୍ଡେ ଖଣ୍ଡେ ହିନ୍ଦୀ ଓଡ଼ିଆ ମିଶା।
କହିଲ ହିନ୍ଦୀରେ ଟିକେ କହୁନ।
ମୁଁ କହିଲି ମୋତେ ଟିକେଟ୍ କହିଲେ, କହିଲେ ତମ ଟିକେଟ୍ कहाँ?
କଣ?
କହିଲେ आपका टिकट कहाँ है? ଆଉ ମୁଁ କହିଲି मेरा ଟିକେଟ୍ ଆଉ ଆମର ଆଉ ଜଣେ କେମିତି ଆମେ ଥିଲା, दो जन का टिकट एक टिकट में है। ଇଏ କ'ଣ ଖଣ୍ଡ ଖଣ୍ଡ ମିଶା କରି କହିଲି। ଆଉ କହିଲା ପରେ ତାପରେ ସେଠୁ କହିଲା, ଠିକ୍ ଅଛି, ତୁମେ ଏଇଠି ବସ।
ମୁଁ ଏକୁଟିଆ ଛିଡ଼ା ହେଇଛି।
ଆଉ କହି ଆସିଲା ଏମିତି। ତେଣୁ ମୋତେ ନେଇକି ତାଙ୍କ ଅଫିସରେ ବସେଇଦେଲେ। ମୁଁ ସେଠୁ ବସିଲି। ସେଠୁ ବସିଲା ପରେ ମୁଁ କ'ଣ କରେ, ଏଠୁ ଏତେ ନୂଆ ଯାଇଥାଏ, ସେ ଗୋଟେ ଜଣଙ୍କର ଫୋନ୍ ନମ୍ବର ଦୁଇଟା ନେଇଥାଏ ଦୁଇ ଜଣଙ୍କର। ତ ଜଣଙ୍କ କତିକି ଫୋନ୍ କରି ମୁଁ ଦେଖିଲା ବେଳକୁ ମୋବାଇଲ ମୋ ପାଖରେ ତ ନଥିଲା, ଖାଲି ନମ୍ବରଟା ଥାଏ। ଏ କ'ଣ ବସିଛି, ସେ ଟିକେ ଥିବ, ସେ ଜଣେ ଆସିକିନି ଟିଟିଆଇ ଜଣେ ଆସିବ, କ'ଣ ହେଲା, ତମ ଟିକେଟ୍ କାହିଁ, ତମ ଲୋକ କାହିଁ? ମୁଁ କହିଲି ମୋର ତ ଟିକେଟ୍ ନାହିଁ, ମୁଁ ତ ବ୍ୟସ୍ତ ହେଉନାହିଁ, ଆପଣ ମୋତେ କାହିଁ ବ୍ୟସ୍ତ କରାଉଛନ୍ତି? ମୋ ଟିକେଟ୍ ଯେ ଲୋକ ଯାଇଛି, ସେ ଯାଇ ପହଞ୍ଚିଲା, ଆମ ଜୋଇଁ ପାଖରେ ଯେତେବେଳେ ପହଞ୍ଚିଥିବ, ସେ ଜୋଇଁ ତ ମୋତେ ଆସିକିନି ଏଠୁ ନେଇକିନି ଯିବେ।
ସୂତ୍ର ଧରି ବଇଥାଏ।
ହଁ, ମୁଁ ଏ କରି କରିବା ଭିତରେ ଏମିତି ହେଲା। ତାପରେ ସେଠୁ ଦେଖିଲା ବେଳକୁ ଗୋଟେ ଗୀତାଟିଏ, ମାଳା ଏମିତି ସବୁ ଅଛି ବ୍ୟାଗରେ। ତାଙ୍କୁ ଦେଖିନି ତାଙ୍କ ଟେବୁଲ୍ ଉପରେ ରିସିଭର୍ ଦୁଇ ତିନିଟା ଥୁଆ ହେଇଛି। ମୁଁ ସବୁ ନମ୍ବରଟା ବାହାର କରି ଦେଖିନି, ସେ ଗୀତା ଭିତରେ ଥିଲା ନମ୍ବରଟା ବାହାର କରି ଦେଲେ। ସେ ତାଙ୍କର କ'ଣ ଭାବିଲେ, କ'ଣ କଲେ, ସେଇଠୁ ମୁଁ କହିଲି ସାରେ ଟିକେ କଲ୍ କରନ୍ତୁ।
ତୁମେ କ'ଣ ଆମ ଚାକିରି ଖାଇବା ପାଇଁ ଚାହିଁଛ? ଏଟା କେବଳ ଆମର ଷ୍ଟେସନ ଭିତରେ ରହିଛି, ଷ୍ଟେସନ ବାହାରକୁ କେତେବେଳେ କଲ୍ କରି ହେବ ନାହିଁ। ଆଉ ତୁମେ ଯଦି ଟିକେ ବାହାରକୁ ଯିବାକୁ ଚାହୁଁଛ, ତାହେଲେ ଆମକୁ କିଛି ଖର୍ଚ୍ଚ ଦେଇକିନି। ମୋ ହାତରେ ପଇସା ଟିକେ ନାହିଁ, ମୋର ଯେତିକି ରାସ୍ତା ଖର୍ଚ୍ଚ ମୁଁ ଧରିକି ଆସିଥିଲି। ତେଣୁ ମୁଁ ତ ବ୍ୟସ୍ତ ହେଉନି ଯିବା ପାଇଁ, ଆପଣ କାହିଁ ବ୍ୟସ୍ତ କରୁଛନ୍ତି? ଏଇଆ କହିକିନି ମୋର ସେଠୁ ବସିଲି। ବସିକିନି ସବୁ ଠାକୁରଙ୍କୁ ଦେଇଥା ମୋର ସବୁ ଗୁରୁଦେବଙ୍କ ସୂତ୍ରକୁ ଧରିକିନି ବସିଗଲି। ମୁଁ ଯେ 2 ମିନିଟ୍ କି 3 ମିନିଟ୍ ଖଣ୍ଡେ ବସିଛି, ତାଙ୍କର କ'ଣ ହେଲା ସେ ତା ଗୁରୁଦେବ ଜାଣନ୍ତି, ଠାକୁର ଜାଣନ୍ତି। ସେ ତାଙ୍କର ଆସିକିନି ସେଇଠୁ ମୋ ହାତକୁ ଧରି ପକେଇଲେ। ମୁଁ ସତ୍ ଚମକି ପଇଲି। ମୁଁ କ'ଣ? କହିଲେ, ଚାଲ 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 ଚାଲ। ମୁଁ କୁଆଡ଼େ? କହିଲେ, ବାହାରୁ ଚାଲ। ମୁଁ କହିଲି, ନା ନା, ସେ ମ୍ୟାଡ଼ାମ୍। କହିଲେ, ସେ ମ୍ୟାଡ଼ାମ୍ ତ ଅନ୍ୟ ଡ୍ୟୁଟିରେ ପଳେଇଲେଣି, ସେ ଏଠି ନାହାନ୍ତି। ମୁଁ ନା ନା, ସେ ମ୍ୟାଡ଼ାମ୍ ଏଠିକି ଆସିଲେ ମୁଁ ଯାଇ ଯିବି। ସିଏ କାହିଁ ମ୍ୟାଡ଼ାମ୍ ମୋତେ କହିବେ ତୁମେ ଚୋର କ'ଣ କୁଆଡ଼େ ପଳେଇଲା? ସେ ମ୍ୟାଡ଼ାମ୍ ଆସିଲା ପର୍ଯ୍ୟନ୍ତ ମୁଁ ଏଇଠି ବସିବି, ମ୍ୟାଡ଼ାମ୍ ଆସିଲେ ମୁଁ ଯିବି, ତାଙ୍କୁ ଦେଖା କରିବି ଯିବି। କହିଲେ, ଆରେ ମ୍ୟାଡ଼ାମ୍ ଯା, ଆମେ ସାଥେ ତୁମେ ଚାଲ। ଇୟା କହି ମୋ ବ୍ୟାଗ୍ ଆଟାଚ ଆଣିକି ପଦାରେ ଥୋଇଦେଲେ। ଯେ ପଦାରେ ଥୋଇଦେଲେ, ମୁଁ ସେଇଠି ବସିଲି। ମୁଁ ଚିନ୍ତା କଲି, ମୁଁ କ'ଣ ଜାଗାରେ ଥିଲି ହେଲେ ସେମାନେ ଆସିଲେ ମୋତେ ହେଲେ ଖୋଜି ଖାଜି ଏଇଠି ପାଇଥାନ୍ତେ। ମୁଁ ତ ପଦାକୁ ଗଲି, ମୁଁ ଯିବି କୁଆଡ଼େ? ସେ ଆସି ପୁଣି ଖୋଜିବେ କରିବେ। ଏମିତି ସବୁ କରିକି ମୁଁ ଯାହା ହଉ, ସେତେବେଳେ ଭୋକ ହେଲାଣି, 11ଟା ଖଣ୍ଡେ ବାଜିଲାଣି। ସେଠୁ ଗଲି, ଯାଇକି ସେଠୁ ସୋଲା ଛତୁ ସେଠୁ 2 ଗିଲାସ ପିଇଲି। 5 ଟଙ୍କା ନା କଲା, ସେଠୁ 10 ଟଙ୍କା ଦେଇକି 2 ଗିଲାସ ପାଣି, ସେଠୁ ଶାନ୍ତି ଲାଗିଲା। ତାର ଦେଖିଲା ସେଠି STD booth ଅଛି। ସେଠି ଯାଇକି ନମ୍ବରଟା ତ ଦେଲି, ଫୋନ୍ କରିବି। ସେ ସେଠୁ ଫୋନ୍ ଲଗେଇଲେ, ଗୋଟାଏ ନମ୍ବର ଦେଖିଲେ ସୁଇଚ୍ ଅଫ୍। ଆଉ ଗୋଟାଏ ନମ୍ବର ଲଗେଇଲେ। ନମ୍ବର ଲଗେଇଲା ପରେ ସେଠୁ ସେ ନମ୍ବରଟା ଗଲା, କିଏ କହୁଛ? ମୁଁ ତ ଓଡ଼ିଆରେ କହିଲି ଯେତେବେଳେ, ଆଉ କହିଲେ କ'ଣ ସେଠୁ କହିଲେ କ'ଣ ଘଟଣା, ଆମ ଓଡ଼ିଆ କିଏ ଅଛନ୍ତି ଏଠି? କହିଲେ, ନା ନା, ସିଏ ନାହାନ୍ତି, ଏଇଟା ହେଉଛି ଆମ ଗୋଟା ଟିଭି ଟାୱାର, ଆଉ ଇଏ ଟାୱାର ପାଖରେ ସିଏ ଆସନ୍ତି, ସନ୍ଧ୍ୟାବେଳେ ସବୁ ଆସନ୍ତି, ତମ ଓଡ଼ିଆ ଲୋକ ଆସି ଆମ ସାଙ୍ଗେ ବସନ୍ତି, କଥାବାର୍ତ୍ତା ହୁଅନ୍ତି, ସେ ସେ ଦେଇଥିବେ, ଏଇ ନମ୍ବରଟା ଟିଭି ଟାୱାର ନମ୍ବର। ସେଠୁ ମୁଁ କ'ଣ କରିବି, ମୁଁ ତମ ପାଖକୁ କେମିତି ଯାଇ ପହଞ୍ଚିବି, ମୋତେ ଟିକେ ଠିକଣା ଦିଅ। ସିଏ ସବୁ ଲେଖିଲେ, କହିଲେ ଲେଖ, ସେଟା ହେଉଛି କଙ୍କଡ଼ବାଗ ଆଉ ରାମଦେବ ମନ୍ଦିର, ସେ ରାମଦେବ ମନ୍ଦିର ପାଖରେ ପହଞ୍ଚିବ, ବାହାତି ଯିବ 2ଟା ଗଳି ଛାଡ଼, ତୃତୀୟ ଗଳିରେ ଆମ ସେ ଟାୱାରଟା ଅଛି, ସେଠି ଯାଇ ପହଞ୍ଚିଲେ ସେ ଆମକୁ ଦେଖା କରିପାରିବେ। ମୁଁ ଯାହା ଗୋଟେ ଅଟୋ କରିକି ସେଠୁ ଗଲି, ଯାଇକି ସେ ରାମଦେବ ମନ୍ଦିର ପାଖରେ ପହଞ୍ଚିଲି। ପହଞ୍ଚିକି ଯାଇ ସେଇଠି ତାଙ୍କୁ ସେ ଟିଭି ଟାୱାର ଦେଖା କଲି। ଦେଖା କଲି, ସିଏ ମୋ ସହିତ କହିଲେ, ସେଠୁ ପଛପଟେ ଗୋଟେ ଦୋତଲା ଘର, କହିଲେ ସେ ଦୋତଲା ଉପରେ ସେଠି ଓଡ଼ିଆ ରହୁଛନ୍ତି, ସେଇଠି ତମେ ଯାଇ ଦେଖା କରିବେ ତାଙ୍କୁ। ସେ ମୁଁ ସେଇଠି ଗଲାବେଳକୁ ସେ ଯେଉଁ ସାହୁ ବାବୁ ଆମର ଅଳପୁଆର ଜଣେ, ସେ ବାପ ପୁଅ ସେଠି ରହନ୍ତି। ସେ ସାହୁ ବାବୁ ଯେ ସିଏ ଆମର PhDରେ ଚାକିରି କରିଛନ୍ତି, ଆଉ ତାଙ୍କ ପୁଅ ପାଇପ୍ ଲାଇନ୍ କଣ୍ଟ୍ରାକ୍ଟ କରନ୍ତି। ଘରେ ତାଙ୍କ ସେ ବୋହୂଟି ଥାଏ, ତାର ଗୋଟେ 1.5 ବର୍ଷ 2 ବର୍ଷର ଝିଅଟି। ମୁଁ ଯାଇ ପହଞ୍ଚିଲି ଯେତେବେଳେ, ସେଠୁ କବାଟ ଠକ୍ ଠକ୍ କଲି। ସେ ବୋହୂଟା କବାଟ ଖୋଲିଲା, ଖୋଲିକିନି କହିଲା, ମଉସା ନମସ୍କାର। ଆଉ ଆପଣଙ୍କ ଘର? ନା, ଆମ ଘର ହେଉଛି ପଟ୍ଟାମୁଣ୍ଡାଇ। ଆଉ କହିଲି, ମୁଁ ଏଇଭଳିଆ ଭଳିଆ ଘଟଣା ସବୁ କହିଲି ଯେତେବେଳେ, କହିଲା, ଆଚ୍ଛା ମଉସା ଠିକ୍ ଅଛି, ଆପଣ ଆସନ୍ତୁ, ଆଉ ବାପା ନାହାନ୍ତି, ଆଉ ତୁମ ପୁଅ ବି ଯାଇଛନ୍ତି କାମକୁ, ସିଏ ଆସିକିନି ପହଞ୍ଚିବେ 2ଟା 2:30 ବେଳକୁ, ତୁମେ ଆସିତେ ରାତି ନାହିଁ, ତୁମେ ଗାଧେଇ ପଡ଼, ଗାଧେଇ ପାଧେଇ ଖାଇକିନି ତାପରେ ସିଏ ଆସିଲେ। ମୁଁ ତ ବୟସ ଲୋକ, ମୁଁ ତ ଜାଣିନାହିଁ, ସେ ବାପା ହଉ କି ତୁମ ପୁଅ ଆସନ୍ତୁ, ସିଏ ଆସିଲେ ତମେ ସେଠୁ ମୋତେ ସେଠୁ କପଡ଼ା ମୁଁ ନା, ମୁଁ କପଡ଼ା ଫପଡ଼ା ଆଣିଛି। ମୁଁ ସେଠୁ ଗାଧେଇଲି। ହଁ, ମୁଁ ସେଠୁ ଗାଧେଇଲି। ଗାଧେଇଲା ପରେ ମୋତେ ସେଠୁ କହିଲେ, ମଉସା ରୁଟି ଖାଇବ ନା ଭାତ ଖାଇବ?
ଚାଲ।
ସେଠୁ ଏମିତି କରିକି ସେଠୁ ଯାହା ହଉ ମୁଁ ସେଠୁ ଗାଧେଇଲି। ଗାଧେଇ ପାଧେଇ ମୁଁ ସେଠୁ କହିଲି, ମଉସା ଟିକେ ଏଇଠି ଶୋଇପଡ଼। ମୁଁ ସେଠୁ ଶୋଇମି କ'ଣ, ଶୋଇଲି ନାହିଁ। ତ ନନାଙ୍କର ଥାଏ ଯେଉଁ ଦ୍ୱିଜ ଶର୍ମା, ଯେଉଁ ଅତିଥି ସତ୍କାର କଲେ, ଅତିଥି ସେବା କଲେ, ଅତିଥି କ'ଣ ସେଇ ଯେଉଁ ଏଇଟା ମୁଁ ଏଇଟା ଲେଖିଥାଏ, ମୁଁ ବସିବି କ'ଣ ସେଇଟା ପଢ଼ିଲି। ସେ ଭାରି ଖୁସି ହେଇଗଲେ। ଖୁସି ହେଇକି ସେଠୁ କହିଲେ, ଆଚ୍ଛା ଆଚ୍ଛା ମଉସା ତୁମେ ଶୋଇପଡ଼। ମୁଁ ଶୋଇଲି ନାହିଁ। ମୁଁ ସେଠୁ ସେତେବେଳେ 1 ଖଣ୍ଡେ ବାଜିଲାଣି। ମୁଁ ସବୁ ଆସିନି, ମୁଁ ଯାଇ ଟିକେ ଦେଖି ଆସେ। ଯେ ଆସିକି ଯେଉଁ ବାଟେ ଯାଇଥିଲି ପୁଣି ସେଇ ବାଟେ ଆସିଲି। କ'ଣ ଆସିଲା ବେଳକୁ ସେ ଆମେ ସିଦ୍ଧବାଲା ଗୋଟେ ପିଲା ଦେଖାହେଲା। ସେ ମୋର ପୁଣି ସେ ମାଉସୀ ପୁଅ ଭାଇ ହିସାବ ହେବ। ମୁଁ ଆରେ ରାମ, ଆମେ ସେ ଜୋଇଁଟା କରୁଛନ୍ତି। କହିଲା, ତମ ଜୋଇଁ ଯେ ନଦା ଡାକ। ମୁଁ ଜୋଇଁ ସେ ବାବୁଲି ଲେଙ୍ଗ, ତାକୁ ବାବୁଲି ବୋଲି ଡାକନ୍ତି, ତା ନାଁ ଉମାକାନ୍ତ। କହିଲା, ମୁଁ ତାକୁ ଚିହ୍ନିନି। ନ ଚିହ୍ନି ମୁଁ ସେଠୁ କ'ଣ କରିବି? ମୁଁ ସବୁ ପଳେଇଗଲି। ଆଉ ଖରାବେଳେ କାହା ଦେଖା ପାଇନି, ପଳେଇ। ଇଏ ଯେତେବେଳେ ଆସିକିନି ଇଏ ସବୁ ଗାଧେଇ ପାଧେଇ ଯାଇକିନି ମୋ ଝିଅକୁ ସେଇଠି କହିଛନ୍ତି, ମୁଁ ଯେଉଁ ବାଟେ ଯାଇଛି ଯେ ମୋ ଝିଅ ସେଇ ଗେଟ୍ ପାଖରେ ଆସିକି ତାର ମାନେ କେତେ ଥର ଏମିତି ଆସେ, ଅନାଇ ପଳେଇ ଯାଏ, ଇଏ କରେ। ଇଏ ଯାଇ କହିଛନ୍ତି କି ତମ ବାପା ଆମ ସାଙ୍ଗରେ ଆସୁଥିଲେ, ଆଉ ସିଏ ଷ୍ଟେସନରେ କୁଆଡ଼େ ବଣା ହେଇଯାଇଛନ୍ତି। ସିଏ ସେଠୁ ସାଙ୍ଗେ ସାଙ୍ଗେ ଫୋନ୍ କଲା। ସେ ଧଳ ବାବୁ ଜଣେ ଅଛନ୍ତି କଣ୍ଟ୍ରାକ୍ଟର, ତାଙ୍କ ପାଖକୁ ଫୋନ୍ କଲେ। ତାଙ୍କ ସବୁ କାମ କରୁଥାନ୍ତି। ସେ ହେଉଛି ଆମର 1 ଖଣ୍ଡେ ଟାଇମ୍ ହେବ, ସେତେବେଳେ ସବୁ ଖାଇବା ପିଇବା ଟାଇମ୍ଟା। ଇଏ ତ ଶୁଣିଛନ୍ତି, ଇଏ କରିଛନ୍ତି। ସିଏ ଆମର ସିଦ୍ଧବାଡ଼ି ପିଲା, ଆମ ଜୋଇଁ ତାଙ୍କ ସାଙ୍ଗେ ଥିଲା। ସମସ୍ତେ ସାଇକେଲ ବାହାରି ଖାଇବେ କ'ଣ ଆସି ଷ୍ଟେସନରେ ଆସି ଖୋଜା ଖୋଜି କରିକି ପାଇଲେନି। ପୁଣି କହିଲେ କାଳେ ଯାଇଥିବେ ବସାକୁ। ବସାକୁ ଦେଖିଲା ବସା ନାହାନ୍ତି।
ପୁଣି ଆସିଲେ ଏ କ'ଣ ଏପଟ ସେପଟ ହେବା ଭିତରେ ତାଙ୍କର ଗୋଟେ ସାଇକେଲ ବି ଚୋରି ହେଇଗଲା। ଯାହା ହଉ ସେ ଗଲା। ସେ ତାପରେ ସେଠୁ 3ଟା ବାଜିଲାଣି। ପୁଣି ସବୁ ମନ କଲା, ମୁଁ ଯାଇ 3ଟା 3:30 ହେବ ସେ ଆସିଲି। ପୁଣି ଯେଉଁ ବାଟ ଥିଲି ସେଇ ବାଟ ଆସି ଦେଖିଲା ବେଳକୁ ତାଙ୍କର ସବୁ ଯିଏ ମୋ ସାଙ୍ଗରେ ଆସିଥିଲେ ଆଉ ତାଙ୍କ ସେଠିକା ଇଏ ତାଙ୍କୁ ବସିକିରି ମୋରି କଥା ଆଲୋଚନା, ବୁଢ଼ାଟା ଆସିଥିଲା, ନୂଆ ଲୋକ, କୁଆଡ଼େ ଛାଡ଼ି ଦେଇଗଲା, କୁଆଡ଼େ ଗଲା, କ'ଣ କଲା, ଏମିତି ମୋରି କଥା ଆଲୋଚନା। ଯେତେବେଳେ ମୋ ଦେଖିଛନ୍ତି, କହିଲା ହେଇପାରେ ବୁଢ଼ା ଆସି କ'ଣ ଏଠି ଆସି ପହଞ୍ଚ, ଆମ ପାଖରେ ପହଞ୍ଚିଲା, ଆମେ କ'ଣ ବୁଢ଼ାକୁ ଖୋଜୁଛୁ। ପହଞ୍ଚିଲା ପରେ ସେ ମୋତେ ସେଠୁ କହିଲା, ସେ ନରୋତ୍ତମ ବୋଲି ଗୋଟେ ପିଲା ସେଠି ବାହାରିଲା, କହିଲା ତୁମେ କ'ଣ କେମିତି? ମୁଁ କହିଲି ଏରକମ ଘଟଣା, ଏମିତି ଫୋନ୍ ଫାନ୍ କରି ଆଡ୍ରେସ୍ ନେଇ ଆସି ପହଞ୍ଚିଲି। ଆଉ ମୁଁ ଆସି ଗୋଟାଏ ଖଣ୍ଡେ ବେଳେ ଥିଲି, ରାମ ଥିଲା, ମୁଁ ତାକୁ ପଚାରିଲି, ମୋତେ କହିଲା ମୁଁ ରାମ ତୁମ ଜୋଇଁ କିଏ ମୁଁ ଚିହ୍ନି ନାହିଁ। ନାଁ କହିଲା ପରେ ସେ ମନା କଲା। ସେ କହିଲା ମାରିବା ପାଇଁ ହାତ ବଢ଼ିଲା, ମୁଁ ତା ହାତକୁ ଧରି ପକେଇଲି। ନା ନା, ସେ ତାର ଗଞ୍ଜେଇ ଲୋକ, ତାର ଟିକେ ଟାଣି ଦେଇଛି କ'ଣ ହେଇଛି। କିନ୍ତୁ ଯାହା ମୋତେ ନେଇ ସେ ଜୋଇଁ ହେଇଥିଲା ଟିକେ ମୋତେ ଇଏ କରି କୁଣ୍ଢେଇ ପକେଇ ଭୋ ପାଇଁ କହିଁ କହିଁ କାନ୍ଦିଲା ଯେ ରାନୀ ହଜିଲା କ'ଣ ଯେମିତି ଗୋଟେ ମିଳିଗଲା ଆନନ୍ଦ ହେଇ ତାର ସେ ଯାଇ ଯାଇକି ପହଞ୍ଚିଲି। କିନ୍ତୁ ଯାହା ହଉ ଗୁରୁଙ୍କ କୃପା, ଏଇଟା ମୋର ଅନୁଭୂତି, ମୋତେ ଏମିତି ଜାଗା ନେଇ ପହଞ୍ଚେଇ ଦେଲେ ଆଉ ଏତେ ସହଜରେ ନେଇ ପହଞ୍ଚେଇ ଦେଲେ ଯେ ତାହେଲେ ଯାହା ସମସ୍ତଙ୍କ
ତମେ ତ ଆଣ୍ଠିଏ ପାଣି ପିଇଲଣି, ଆଉ ସହଜ କଣ?
ନା, ତଥାପି ଯାହା ମାନେ ସେ ଜୟ ଶ୍ରୀ
ହଉ, ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଲୋକ ତଥାପି।